ଟିକେ ଟିକେ ଭାଇ। ଟିକେ ଟିକେ ଭାଇ।
ଭାଇ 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 ଭାଇ। କେତେ
ପ୍ରଶ୍ନ ପଚାରିଲେ?
ତଦନ୍ତର ଦିଗ ବର୍ତ୍ତମାନ କୁଆଡ଼େ ଯାଉଛି ସାର୍?
ସାର୍, ଯଦି ସେମାନେ କମ୍ପ୍ରମାଇଜ ପିଟିସନ ଥାନାରେ ଦିଅନ୍ତି ଦୁଇ ପରିବାର, ତାହେଲେ ନେକ୍ସଟ ଫେଜ୍ କ'ଣ ଆପଣଙ୍କର କ'ଣ?
ସେଇଟା ମାନେ ତାର ଅନୁଶୀଳନ କରାଯିବ, ତାର ଆଇନତଃ ଦିଗ କ'ଣ ଅଛି, ତାର ତର୍ଜମା କରିସାରିଲା ପରେ ଯୋଉଟା ଆଇନତଃ ଆବଶ୍ୟକ ଅଛି, ସମ୍ଭବ ଅଛି, ସେଇ ଅନୁସାରେ।
ସାର୍, ବାବୁ ସାର୍ ପ୍ରକୃତି ସମ୍ପର୍କରେ
ପୋଲିସ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ସମାଧାନ ପାଇଁ
ଆଉ କିଛି ମୁଁ କହିପାରିବି ନାଇଁ, ଆଉ କିଛି ମୁଁ କହିପାରିବି
ସାର୍, ନିଶା କାରବାର ନେଇ କିଛି ପଚରାଉଚରା ହେଇଛି କି? ଆଉ ପତ୍ନୀ ଅଭିଯୋଗ କରିଛନ୍ତି ଏଫଆଇଆରରେ।
ଆଉ କିଛି ଆଉ କିଛି ମୁଁ ତଥ୍ୟ ଦେଇପାରିବି ନାହିଁ।
ଚାହୁଁଛନ୍ତି ତ ଉଭୟ ପକ୍ଷରୁ କ'ଣ ବୁଝାମଣା ବା କମ୍ପ୍ରମାଇଜ କରିବା ପାଇଁ କିଛି କଥାବାର୍ତ୍ତା ହେଲେ କି?
ଦେଖନ୍ତୁ, ସେମାନେ ସେ ତାର ସମାଧାନ କେମିତି କରିବେ, କ'ଣ କରିବେ, ସେମାନେ ତାର ଡିସିସନ୍ ନେବେ। ସେଥିରେ ଆମର କିଛି ଓପିନିଅନ୍ କିଛି ଦେବାର ନାହିଁ। ଯେହେତୁ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଇନଭେଷ୍ଟିଗେସନ୍ ପାର୍ଟଟା ଯେତିକି ମିନିମମ୍ ଆପଣଙ୍କ ପାଇଁ ପ୍ରକାଶ କରୁଛୁ।
ସାର୍, ଯଦି ସେମାନେ
ତଦନ୍ତର ଦିଗ ସାର୍ କୁଆଡ଼େ ଯାଉଛି? ତଦନ୍ତର ଦିଗ କୁଆଡ଼େ ଯାଉଛି?
ସାର୍, ଦ୍ୱିତୀୟ ପର୍ଯ୍ୟାୟରେ ଡାକିବେ କି?
ଆଉ କାହାରିକୁ ଡକାଯିବ?
ସେ ବିଷୟରେ
ସାର୍, ତଦନ୍ତର ଦିଗ ବର୍ତ୍ତମାନ କୁଆଡ଼େ ଯାଉଛି?
ବାବୁ ସାର୍ ପ୍ରକୃତି ସମ୍ପର୍କରେ
ସେ ବିଷୟରେ କ'ଣ ହବ ବି ଆପଣଙ୍କୁ
ପୋଲିସ ଯାହା ଚାହୁଁଥିଲା ସେ ଆନ୍ସର ପାଇଲେ କି?
କୋଉ ଦିଗରେ ସବୁ ପ୍ରଶ୍ନ ପଚରାଗଲା ସାର୍?
ଇନଭେଷ୍ଟିଗେସନର ଇଣ୍ଟ୍ରିକେସିସଟା ପବ୍ଲିସାଇଜ କରାଯାଏନି।
ସମ୍ପୂର୍ଣ୍ଣ ସହଯୋଗ କଲେ କି ବାବୁଶାନ? ଆପଣଙ୍କୁ ସହଯୋଗ କଲେ କି?
ବାବୁଶାନ ମହାନ୍ତି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଇନଭେଷ୍ଟିଗେସନ।
ସାର୍, ଜେରା ବେଳେ ତାଙ୍କ ମା ଉପସ୍ଥିତ ଥିଲେ?
ଜେରା ବେଳେ ତାଙ୍କ ମା ଥିଲେ, ପ୍ଲସ୍ ତାଙ୍କର ଜଣେ ସମ୍ପର୍କୀୟ ସେ ରବି ମିଶ୍ର, ସିଏ ବି ଆସିଥିଲେ।
ସାର୍, ଗୋଟେ କଥା ହେଉଛି, ବାବୁଶାନଙ୍କ ବିରୁଦ୍ଧରେ ଯିଏ ତାଙ୍କ ମା ଆସିଥିଲେ, ତାଙ୍କ ପତ୍ନୀ ଏ ଅଭିଯୋଗ କରିଥିଲେ, ପତ୍ନୀ ଆସିବେ କି ତାଙ୍କୁ?
ସେ ବିଷୟରେ ସେ ତାଙ୍କର ପରିବାର ସମସ୍ୟା।
ସାର୍, ଗୋଟିଏ ପଟେ ଦୁଇ
ଇନଭେଷ୍ଟିଗେସନ
498A ର ଅଭିଯୋଗ ଆଣିଥିଲେ ଏବଂ ତା ସହିତ ଅନେକ ମାନେ ତାଙ୍କୁ ବ୍ଲାକମେଲିଂ, ଇଣ୍ଟକ୍ସିକେସନ ଏବଂ ତା ସହିତ ସେଲ୍ଫ ଇଞ୍ଜୁରି ପ୍ରକୃତି ମିଶ୍ର ଧମକ ଦେଉଛନ୍ତି, ଏଭଳି ଅଭିଯୋଗ କରିଥିଲେ। ତ ମୁଖ୍ୟତଃ କୋଉ କୋଉ ଦିଗକୁ ନେଇ ପଚରା?
ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ ସମସ୍ୟା ଆଉ ସେମାନେ ପ୍ରତିଷ୍ଠିତ ଫ୍ୟାମିଲି, ସେମାନେ ଜାଣିଛନ୍ତି ତାଙ୍କ ପରିବାର ପାଇଁ କୋଉଟା ମଙ୍ଗଳ ହେବ, ସେଇଟା ସେମାନେ କରିବେ। ବାକି ଆମର କେସ୍ର ତଦନ୍ତ ଚାଲୁ ରହିଛି ଆଉ କେସ୍ର ସମସ୍ତ ଦିଗକୁ ଆମେ ଅନୁଶୀଳନ କରିସାରିଲା ପରେ ଯାହା ଆଇନତଃ ଆବଶ୍ୟକ ହେବ କିମ୍ବା ସମ୍ଭବ ହେବ, ସେଇଟା ପୋଲିସ କରିବ।
ସାର୍, କୋଉ କୋଉ ଦିଗରେ ପ୍ରଶ୍ନ
ଆଜି ସିପି ସାର୍ ଆଉ ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଖାରବେଳନଗର ରୁଜୁ ହେଇଥିବା ଦୁଇଟି କେସ୍ ତାର ତଦନ୍ତ ପାଇଁ ଆମେ ବାବୁଶାନ ମହାନ୍ତିଙ୍କୁ ଥାନାରେ ହାଜର ରହିବା ପାଇଁ ସୂଚନା ଦେଇଥିଲୁ।
ହେଲା
ଆଉ ସେହି ସୂଚନା ଆଧାରରେ ଆଜି ବାବୁଶାନ ମହାନ୍ତି ଥାନାରେ ପହଞ୍ଚିଥିଲେ। ତାଙ୍କ ସହିତ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ଏବଂ ତାଙ୍କର ଦୂର ସମ୍ପର୍କୀୟ ରବି ମିଶ୍ର ସେ ବି ପହଞ୍ଚିଥିଲେ।
ଆରେ, କାହିଁ ପାଟି କରୁଛ?
ଦୁଇଟି କେସ୍ର ତଦନ୍ତ ପାଇଁକା ଯାହା ଆବଶ୍ୟକ ପୋଲିସ ତାଙ୍କୁ ପଚରାପଚରି କରିଥିଲେ ଆଉ ବାବୁଶାନ ମହାନ୍ତି ସେଥିରେ କୋଅପରେଟ୍ କରିଥିଲେ। ସହଯୋଗ।
ଟିକେ ଟିକେ ଭାଇ।
ଭାଇ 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 ଭାଇ।
ଟିକେ ଟିକେ ଭାଇ। ଟିକେ ଟିକେ ଭାଇ।
ଭାଇ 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 ଭାଇ।
କଣ କହିବେ ବାବୁ? ଚେନ୍ନାଇରୁ ଫେରିବା ପରେ ଚେନ୍ନାଇରୁ ଫେରିବା ପରେ
ଉଠେଲ।
କାହିଁକିନା ସେ ପୂର୍ବରୁ ଭିତରକୁ ଯିବା ପୂର୍ବରୁ ସେ କହିଥିଲେ ଯେ ଇଣ୍ଟରୋଗେସନ ସରିଲା ପରେ ବା ଜେରା ସରିଲା ପରେ ସେ ଯେଉଁଭଳି ଭାବରେ ସେ ଗଣମାଧ୍ୟମ ପ୍ରତିକ୍ରିୟା ଦେବେ। ଇଏ ହେଉଛି ତାଜା ଚିତ୍ର, ପୁରା ଦେଖିପାରୁଥିବେ ତାଜା ଚିତ୍ରକୁ।